ଆଜି ବନେଇବା ଦହି ବେସନ ପକୁଡି। ଆକୁ ଭାତ ସହ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ପକୁଡ଼ି ବନେଇ ନେବା। ହାଫ୍ କପ୍ ବେସନ ନେଇଯିବା। ବେସନରେ ଛୋଟ ଛୋଟ ଗୋଟା ଅଛି, ତାକୁ ଚଲେଇ ନେବା ଭଲସେ। ଏଠି ବେସନକୁ ଚଲେଇ ନେଇଛି। କିଛି ଶୁଖିଲା ମସଲା ପକାଇ ନେବା। ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେଲି, ଗୋଟେ ଚାମଚ ଲାଲ ମିର୍ଚି ପାଉଡ଼ର ପକାଇ ନେଲି, ଜିରା ପାଉଡ଼ର ହାଫ୍ ଚାମଚ ପକାଇ ନେଲି, ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ନେଲି, ଗରମ ମସଲା ଗୋଟେ ଚାମଚ ପକାଇ ନେଲି, ଗୋଟେ ଚାମଚ ଲୁଣ ପକାଇ ନେଲି। ଜୁଆଣି ନେଇଛି, ହାତରେ କ୍ରସ୍ କରିକି ପକାଇ ନେବା। ଅଳ୍ପ ଟିକେ ପାଣି ଦେଇକି ବେଟର ବନାଇ ନେବା। ଏଠି ବେଟର ବନାଇ ନେଇଛି। ଚାଲନ୍ତୁ ପକୁଡ଼ି ବନେଇ ନେବା। ଫ୍ରାଏ ପ୍ୟାନ୍ ରଖିଛି, ଅଳ୍ପ ଟିକେ ତେଲ ଗରମ ହେବାକୁ ରଖିଛି। ଚାମଚ ସାହାଯ୍ୟରେ ପକୁଡ଼ି ପକାଇ ନେବା। ଆପଣ ଚାହିଁଲେ ହାତରେ ବି ପକାଇ ପାରିବେ। ଏଠି ପକୁଡ଼ି ପକାଇ ନେଇଛି, କିଛି ସମୟ ପରେ ଓଲଟେଇ ନେବା। ଏଠି ପକୁଡ଼ି ରେଡ଼ି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ଆଉ ବାକି ସବୁ ବେଟରକୁ ମୁଁ ଏମିତି ହିଁ ପକୁଡ଼ି ବନେଇ ନେଇଛି। ଏଠି ଆମର ପକୁଡ଼ି ରେଡ଼ି ହେଇଯାଇଛି। ଏବେ ଆମେ ଦହିର ବେଟର ବନେଇ ନେବା। ଗୋଟେ କପ୍ ଦହି ନେଇଛି, ହାଫ୍ କପ୍ ବେସନ ନେଇଯିବା। କିଛି ଶୁଖିଲା ମସଲା ପକାଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେଲି, ଲାଲ ମିର୍ଚ ପାଉଡ଼ର ହାଫ୍ ଚାମଚ ପକାଇ ନେଲି। ଗୋଟେ କପ୍ ଦହିରେ 3 କପ୍ ପାଣି ଦେଇନେବା। ମୁଁ ଏଠି 2 କପ୍ ପାଣି ଦେଇନେଲି, ଆଉ ଗୋଟେ କପ୍ ମୁଁ ପରେ ଦେଇନେବି। ଏଠି ହ୍ୱିସ୍କର ସାହାଯ୍ୟରେ ଭଲସେ ମିଶାଇ ନେବା। ଦହିରେ ଛୋଟ ଛୋଟ ଗୋଟା ଅଛି, ତାକୁ ପୁରା ଭଲସେ ଫେଣ୍ଟି ନେବା। ଏଠି ଦହି ଭଲସେ ମିଶି ଯାଇଛି। ଏଠି ଦହି ରେଡ଼ି ଅଛି। କଢ଼େଇ ବସେଇ ନେଇଛି, ଅଳ୍ପ ଟିକେ ଅଏଲ୍ ଦେଇ ନେଇଛି। ଫୁଟଣ ବନେଇ ନେବା। ପ୍ରଥମେ ଅଳ୍ପ ଟିକେ ଜିରା ଦେଇନେଲି, ଅଳ୍ପ ଟିକେ ସୋରିଷ ଦେଇନେଲି। ଏଠି ଜିରା ସୋରିଷ ଫୁଟି ଆସିଲାଣି, ଗୋଟେ ଶୁଖିଲା ଲଙ୍କା ପକାଇ ନେଲି। ଦହି ବେସନର ବେଟରକୁ ଏଥିରେ ପକାଇ ନେଲି। ଆଉ ଗୋଟେ କପ୍ ପାଣି ପକାଇ ନେଉଛି। ମୁଁ ଗୋଟେ କପ୍ ଦହିରେ 3 କପ୍ ପାଣି ପକାଇ ନେଲି। ପ୍ରଥମରେ 2 କପ୍ ଦେଇ ନେଇଥିଲି, ଏଠି ଆଉ ଗୋଟେ କପ୍ ପକାଇ ନେଲି। ଏମିତି କଣ୍ଟିନ୍ୟୁସଲି ମିଶାଇ ନେଉଥିବା, ଦହିକୁ ଫୁଟିବାକୁ ଦେବା। ଏମିତି ମିଶାଇ ନେଉଥିବାର 15ରୁ 20 ମିନିଟ୍ ହେଇଗଲାଣି। ଦହି ଏଠି ଟିକେ ବହଳିଆ ହେଇଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି। ଦହି ଫୁଟି ଆସିଲାଣି। ଏବେ ଆମେ ଲୁଣ ପକାଇ ନେବା। ଏଥିରେ ଗୋଟେ ଚାମଚ ଲୁଣ ପକାଇ ନେଲି। ଭଲସେ ମିଶାଇ ନେବା। ଦହି ଯେଉଁ ନେଇଥିଲେ ଟିକେ ଖଟା ଦହି ନେଇଥିବେ, ତାହେଲେ ବହୁତ ଭଲ ଟେଷ୍ଟ ଆସିବ। ଦହି ଯଦି ଖଟା ହେଇନଥିବ, ତାହେଲେ ଗୋଟେ ଲେମ୍ବୁ ଚିପୁଡ଼ି ନେବେ ଏଥିରେ, ନହେଲେ ତେନ୍ତୁଳିକୁ ପାଣି କରିକି ଏଥିରେ ପକାଇ ନେବେ। ମୁଁ ଯେଉଁ ନେଇଥିଲି ଟିକେ ଖଟା ଦହି ଥିଲା। ଏଥିରେ ବେସନର ପକୁଡ଼ିକୁ ଏଥିରେ ପକାଇ ନେଲି, ମିଶାଇ ନେବା। 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା, ତାହେଲେ ପକୁଡ଼ି ଟିକେ ସଫ୍ଟ ହେଇଯିବ। ଏଠି ଦେଖିପାରୁଥିବେ କେତେ ସ୍ମୁଥ୍ ହେଇଛି ଦହି ପୁରା। ଏଠି ଆମର ଦହି କଢି ପକୁଡ଼ି ରେଡ଼ି ହେଇଯାଇଛି। ଆକୁ ଭାତ ସହିତ ଖାଇଲେ ବହୁତ ହି ଭଲ ଟେଷ୍ଟ ଲାଗିଥାଏ। ଏବେ ଆମେ ଆର ଫୁଟଣ ବନେଇ ନେବା। ଫ୍ରାଏ ପ୍ୟାନ୍ ବସାଇ ନେଇଛି, ତେଲ ପକାଇ ନେଇଛି, ହାଫ୍ ଚାମଚ ଜିରା ପକାଇ ନେଲି, ହାଫ୍ ଚାମଚ ମେଥି ପକାଇ ନେଲି, ହାଫ୍ ଚାମଚ ଗୋଟା ଧନିଆ ପକାଇ ନେଲି, ଅଳ୍ପ ଟିକେ ହିଙ୍ଗୁ ପକାଇ ନେଲି, ଭୃସଙ୍ଗ ପତ୍ର ଅଳ୍ପ ଟିକେ ପକାଇ ନେଲି, 2ଟି ଶୁଖିଲା ଲଙ୍କା ପକାଇ ନେବା। ଭାଜି ନେବା କିଛି ସମୟ। ଏଠି ଭାଜି ହେଇଯାଇଛି। ଛୋଟ ସାଇଜ୍ରେ ରସୁଣକୁ କାଟି ନେଇଛି, ଭାଜି ନେବା ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଏଠି ଫୁଟଣ ରେଡ଼ି ହେଇଯାଇଛି, ଦହିରେ ପକାଇ ନେବା। ଏଠି ଦହିରେ ପକାଇ ନେଲି। ଏଠି ଆମର ଦହି କଢ଼ି ପକୋଡ଼ା ରେଡ଼ି ହେଇଯାଇଛି। ବହୁତ ହି ଭଲ ଟେଷ୍ଟ ଲାଗିଥାଏ ଭାତ ସହିତ ଖାଇଲେ। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ଏଠି ଧନିଆ ପତ୍ର ଲାଷ୍ଟରେ ପକାଇ ନେଲି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।